ପଲ୍ସ ଆଟ୍ 8କୁ ଆପଣଙ୍କୁ ସ୍ୱାଗତ କରୁଛି। ପଲ୍ସ ଆଟ୍ 8ର ଦ୍ୱିତୀୟ ପ୍ରସଙ୍ଗ, ଯାହାର ଶୀର୍ଷକ ଆମେ ରଖିଛୁ ସରକାର କହିବେ ହ୍ୟାଲୋ। ଅର୍ଥାତ୍ ହ୍ୟାଲୋ ଏ ଶବ୍ଦଟିକୁ ଏବେ ସରକାର ପ୍ରଥମେ କହିବେ। କାହାକୁ କହିବେ? ଜନସାଧାରଣଙ୍କୁ କହିବେ, ଥାନାକୁ କହିବେ, ଡାକ୍ତରଖାନାକୁ କହିବେ ଏବଂ ଲୋକଙ୍କୁ ମଧ୍ୟ କହିବେ। ଏ କଥାଟି 5T, ଯାହାକି ନବୀନ ପଟ୍ଟନାୟକ ପଞ୍ଚମ ଥର କ୍ଷମତାସୀନ ହେବା ପରେ ଯାହା ଉପରେ ଗୁରୁତ୍ୱ ଦିଆଯାଉଛି, ସ୍ୱତନ୍ତ୍ର ଅଫିସରଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ନିୟୋଜିତ ମଧ୍ୟ କରାଯାଇଛି ଯେ ଲୋକଙ୍କ ପାଖରେ ପ୍ରଶାସନ ଏଥର ପହଞ୍ଚିବ। ତେଣୁ ଲୋକଙ୍କ ପାଖରେ କେବଳ ପହଞ୍ଚିବ ପ୍ରଶାସନ, ଏ କଥାଟି କହିକି ସେ ସୀମିତ ରଖିନାହାନ୍ତି, ଆଉ ଟିକେ ଆଗକୁ ଯାଇଛନ୍ତି, ଚେଷ୍ଟା କରୁଛନ୍ତି ଯେ ଟେଲିଫୋନ୍ ମାଧ୍ୟମରେ ମଧ୍ୟ ମୁଖ୍ୟମନ୍ତ୍ରୀ ନିଜେ ପଚାରିବେ ଲୋକମାନେ ପ୍ରକୃତରେ ଏ ସେବାଗୁଡ଼ିକୁ, ଯେଉଁ ମୌଳିକ ସେବାଗୁଡ଼ିକୁ ସରକାରଟିଏ ଜନମଙ୍ଗଳ ରାଷ୍ଟ୍ରରେ ବା ଜନମଙ୍ଗଳ ରାଜ୍ୟରେ ଯୋଗାଇବା କଥା, ସେ ସେବାଗୁଡ଼ିକ ସେମାନେ ପାଉଛନ୍ତି କି ନାହିଁ। ଏବଂ କେବଳ ମୁଖ୍ୟମନ୍ତ୍ରୀ ବି ଫୋନ୍ କରିବେ ସେ କଥା ନାହିଁ, ମନ୍ତ୍ରୀମାନେ ଏବଂ ବରିଷ୍ଠ ଅଧିକାରୀମାନେ ମଧ୍ୟ ଫୋନ୍ କରିକି ବୁଝିବେ। ଯେଉଁଥିପାଇଁ ଆମେ ଶୀର୍ଷକଟି ରଖିଲୁ ଏବେ ସରକାର କହିବେ ହାଲୋ, କାରଣ ଲୋକମାନେ ହାଲୋ କହି କହି ଥକିଗଲେଣି, ସରକାରଙ୍କ ପାଖରେ ତାଙ୍କ ହାଲୋ ହୁଏତ ପହଞ୍ଚି ପାରିନାହିଁ ବା ପହଞ୍ଚି ପାରୁନାହିଁ, ବହୁ କ୍ଷେତ୍ରରେ ଦେଖାଦେଇଛି। ତେଣୁ ଯେତେବେଳେ ଗୋଟେ ପ୍ରଥମ ବ୍ୟବସ୍ଥା ଇଏ ହେବାକୁ ଯାଉଛି ଏବଂ ମୁଖ୍ୟମନ୍ତ୍ରୀ ଏକଥା ଘୋଷଣା କରିଛନ୍ତି, ନିର୍ଦ୍ଦେଶ ବି ଦେଇଛନ୍ତି, ଆମେ ଆଶା ଏବଂ ଅପେକ୍ଷା ବି ରଖିବା ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କର ଏବଂ ମନ୍ତ୍ରୀଙ୍କର ବା ବରିଷ୍ଠ ପଦାଧିକାରୀଙ୍କର ହାଲୋ ଟିକେ ଶୁଣିବାକୁ ମିଳିବ, ଲୋକମାନେ ଶୁଣିବାକୁ ପାଇବେ ଯେ ତାଙ୍କୁ ମୁଖ୍ୟମନ୍ତ୍ରୀ ବି ହାଲୋ କରୁଛନ୍ତି, ମନ୍ତ୍ରୀ ବି ହାଲୋ କରୁଛନ୍ତି, ବରିଷ୍ଠ ପଦାଧିକାରୀ ବା ଯେଉଁମାନେ ଶାସନ ସଚିବ ଯେଉଁମାନେ ରହିଛନ୍ତି ସେମାନେ ବି ହାଲୋ କରୁଛନ୍ତି। ଦେଖାଯାଉ ଲୋକମାନଙ୍କୁ ଏ ହାଲୋ ଶୁଭୁଛି କି ନାହିଁ। ତେବେ ପ୍ରଥମେ କିଛି ପ୍ରତିକ୍ରିୟା ଆମେ ନେବା କିଛି ମନ୍ତ୍ରୀଙ୍କର, ସେମାନେ ହାଲୋ କହିବା ପାଇଁ ପ୍ରସ୍ତୁତ ହେଲେଣି କି ନାହିଁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତି ନେଇଛନ୍ତି ଏବଂ ଯାହା ସ୍ୱପ୍ନ ଦେଖିଛନ୍ତି, ଆମ ଡିପାର୍ଟମେଣ୍ଟର କର୍ତ୍ତବ୍ୟ ହେଉଛି ତାଙ୍କ ନିର୍ଦ୍ଦେଶକୁ ମାନି ଲୋକଙ୍କୁ କିଭଳି ସ୍ୱାସ୍ଥ୍ୟ ସେବା ଭଲରେ ଦେବୁ। ଏ ଯେଉଁ ଫୋନ୍ କରାହେବ ହସ୍ପିଟାଲକୁ ଯେ ଆପଣ ହସ୍ପିଟାଲରେ ସେବା କେମିତି ପାଉଛନ୍ତି, ଏଥିରେ ଟ୍ରାନ୍ସପାରେନ୍ସି ହେଲା। ଆମେ ମଧ୍ୟ ଜାଣିପାରିଲୁ ଯେ କେଉଁ ହସ୍ପିଟାଲରେ କ'ଣ ଅଭାବ ଅସୁବିଧା ରହିଛି, ଆମେ ତାକୁ ତୁରନ୍ତ ଆକ୍ସନ୍ ନେଇପାରିବୁ। ଏଥିରେ ଓଡ଼ିଶା ଜନସାଧାରଣଙ୍କ ବହୁତ ଲାଭବାନ ହେବେ ଏବଂ this is the best policy in our democracy.
ଆଜି ସକାଳୁ ଜଣେ ସମ୍ବଲପୁରରୁ ଫୋନ୍ କରିଥିଲେ, ଜଣେ ନୂଆପଡ଼ାରୁ ଫୋନ୍ କରିଥିଲେ, ଜଣେ କଳାହାଣ୍ଡିରୁ ଫୋନ୍ କରିଥିଲେ। ତ ସେମାନେ ତାଙ୍କ ସମସ୍ୟା ସମ୍ପର୍କରେ ଅବଗତ କରିବା ପାଇଁ ଚେଷ୍ଟା କରୁଛନ୍ତି। ସମସ୍ୟା ସମ୍ପର୍କରେ ଆମ ପାଖେ ଯେଉଁ ଖବର ଅଛି ଆମେ ତାଙ୍କୁ ଦେଉଛୁ। ବାକି ଯଦି କ'ଣ କ'ଣ ତାଙ୍କର ଟିକେ ରହିଯାଉଛି ଯାହା ଆମ ପାଖରେ ଖବର ନାହିଁ, ତାକୁ ଆମେ ଡିପାର୍ଟମେଣ୍ଟରୁ କଥା ହେଇକିରି ତାଙ୍କର ଯେହେତୁ ଫୋନ୍ ରହୁଛି ମେସେଜ୍ ମଧ୍ୟ କରିଦେଉଛୁ। ତେଣୁ ଏଥିରେ ଗୋଟେ ଚିହ୍ନିବାର କିଛି କଥା ନାହିଁ। ଲୋକଙ୍କ ଭିତରେ ଗୋଟେ ବିଶ୍ୱାସ ସୃଷ୍ଟି କରିବା, ଆମେ ସିଧାସଳଖ ମନ୍ତ୍ରୀମାନଙ୍କ ସହିତ କଥା ହେଇପାରୁଛୁ, ମନ୍ତ୍ରୀମାନେ ଆମ କଥା ଶୁଣୁଛନ୍ତି, ଏଇଟା ଗୋଟେ ପ୍ରଶାସନ ପାଇଁ ହେଉଛି ଗୋଟେ ସମସ୍ତଙ୍କ ଠାରୁ ବଡ଼ କଥା। ଏଥିରେ ଚିହ୍ନିବା ନ ଚିହ୍ନିବା ସହିତ ବିଶେଷ କିଛି ସମ୍ପର୍କ।
ଦୁଇ ଜଣ ମନ୍ତ୍ରୀଙ୍କର କଥା ଆପଣ ଶୁଣିଲେ, ଜଣେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଏବଂ ସମୀର ଦାସ ଗଣଶିକ୍ଷା ମନ୍ତ୍ରୀ, ଉଭୟ କହିଲେ ଏବଂ ଜଣେ ବୋଧହୁଏ ଆଗେଇ ଗଲେଣି ଟିକେ, ସମୀର ଦାସ, ଯେ ସେ ହ୍ୟାଲୋ କରିସାରିଲେଣି, ହ୍ୟାଲୋ ଶୁଣି ସାରିଲେଣି, ଲୋକଙ୍କୁ ହ୍ୟାଲୋ ଛାଡ଼ିକି ମେସେଜ ମଧ୍ୟ ପଠାଇଦେବା କଥା କହିଲେଣି। ତେଣୁ ବୋଧହୁଏ ମନ୍ତ୍ରୀମାନେ ଟିକେ ଅଧିକ ଭାବରେ ବର୍ତ୍ତମାନ ଉତ୍ସାହିତ ଅଛନ୍ତି ମୁଖ୍ୟମନ୍ତ୍ରୀଙ୍କର ମନ୍ତ୍ରକୁ କାର୍ଯ୍ୟକାରୀ କରିବା ପାଇଁ। ଏ ବାବଦରେ ଆମେ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ପୂର୍ବତନ ମନ୍ତ୍ରୀ ଏବଂ ବରିଷ୍ଠ ବିଜେଡି ନେତା ଶଶିଭୂଷଣ ବେହେରା ରହିଛନ୍ତି ଏବଂ ନ୍ୟୁଜ୍ ରୁମ୍ରେ ରହିଛନ୍ତି ମୋର ସହଯୋଗୀ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ ନାୟକ, କିଭଳି ଭାବରେ ଦେଖାଯିବ ଏ ଘଟଣାକୁ ଏବଂ ପ୍ରକୃତରେ ମୁଖ୍ୟମନ୍ତ୍ରୀ କ'ଣ ନିର୍ଦ୍ଦେଶ ଦେଇଛନ୍ତି? ମୁଖ୍ୟମନ୍ତ୍ରୀ ହାଲୋ କହିବେ, ମନ୍ତ୍ରୀମାନେ ହାଲୋ କହିବେ, ସଚିବମାନେ ହାଲୋ କହିବେ, ଆଉ କାହାକୁ ହାଲୋ କହିବେ?
ପଞ୍ଚମ ପାଳିର ଶପଥ ନେବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଯେଉଁ ରହିଛି ଆଭିମୁଖ୍ୟ ଟୁୱାର୍ଡସ୍ ପିପୁଲ, ସେଇ କଥାକୁ ସେ ପ୍ରମାଣିତ କରିବା ପାଇଁ ଯୋଉଠି ଯୋଉଠି ଗଲତି ରହିଛି, ମନ୍ତ୍ରୀମାନେ ସାଧାରଣତଃ ଯଦି ଦେଖିବା ଯେ ଲୋକଙ୍କଠୁ ଦୂରେଇ ରୁହନ୍ତି, ଏଭଳି ଗୋଟେ ରହିଛି ଜନମାନସରେ ଗୋଟେ ଚର୍ଚ୍ଚା ରହିଛି। ତେଣୁ ତାଙ୍କର ଯେଉଁ ଦାୟିତ୍ୱ ରହିଛି, ଉତ୍ତରଦାୟିତ୍ୱ ରହିଛି, ସେ ଉତ୍ତରଦାୟିତ୍ୱ କେମିତି ନିଭେଇବେ ସେଇ କଥା 5T ମାଧ୍ୟମରେ କେମିତି ହେଇପାରିବ, ଲୋକଙ୍କ ପାଖରେ ଟ୍ରାନ୍ସଫର୍ମେସନ ପହଞ୍ଚି ପାରିବ। ଆଉ ଇଏ ଫୋନ୍ କରିବା ଦ୍ୱାରା ସିଧାସଳଖ ସରକାର କୋଉଠି ନା କୋଉଠି ଯେଉଁ କଥା ମୁଖ୍ୟମନ୍ତ୍ରୀ ପ୍ରଥମରୁ କହିଛନ୍ତି ଲୋକଙ୍କ ପାଇଁ କାମ କରିବା ଦରକାର, ସେଇ ବାର୍ତ୍ତା ଦେବା ପାଇଁ ଏଇ ଯେଉଁ ଫୋନ୍ କଲ୍ କଥା କୁହାଯାଇପାରିବ। ଆଉ ସବୁଠୁ ବଡ଼ କଥା, ଯେହେତୁ ମୁଖ୍ୟମନ୍ତ୍ରୀ ଏ କଥା ନିଜେ କରିବେ, ତ ଅଲଗା ନିଶ୍ଚିତ ଭାବରେ ତାଙ୍କର କ୍ୟାବିନେଟ୍ ସହଯୋଗୀମାନେ ସେ କଥା କରିବାକୁ ବାଧ୍ୟ।
ପ୍ରୀତିକାନ୍ତ, ଆପଣ ତ ସେକ୍ରେଟେରିଏଟ୍ ଯାଉଛନ୍ତି, ମନ୍ତ୍ରୀମାନଙ୍କୁ ମଧ୍ୟ ଭେଟୁଛନ୍ତି, କିଛି ମନ୍ତ୍ରୀ ମଧ୍ୟ କହିଲେଣି ଆମେ ହାଲୋ କଲୁଣି, ହାଲୋ ଶୁଣିଲୁଣି, ମେସେଜ ବି କଲୁଣି। ସତ ଏ କଥା? ସତରେ ସେମାନେ ମୁଖ୍ୟମନ୍ତ୍ରୀ କାଲି କହୁ କହୁ 24 ଘଣ୍ଟା ନ ପୂରୁଣୁ ହାଲୋ କରିସାରିଲେଣି ଲୋକଙ୍କୁ?
ନା ଦେଖନ୍ତୁ, ସରକାରଙ୍କର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଦୂରଦୃଷ୍ଟି ରହିଛି ତାକୁ ଯଦି ମୁଁ ଆପଣଙ୍କ ସାମ୍ନାରେ ରଖିବି, କାରଣ ଗୋଟେ କଥା ଦେଖନ୍ତୁ, ଯେଉଁ ରାଜ୍ୟ ସଚିବାଳୟ ତ ସେଠି ଯେଉଁଭଳି ଗୋଟେ ମାନସିକତା ରହିଛି, ତ ତାକୁ ଗୋଟେ ପରିବର୍ତ୍ତନ କରିବା ପାଇଁ ସେଟା ଲୋକସଭା ଭବନ କରାଗଲା। ମୁଁ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଅଲରେଡି ସେଠି ରାଜ୍ୟ ସଚିବାଳୟ ଯେଉଁ ଓଡ଼ିଆରେ ଲେଖା ଥିଲା ତା ପରିବର୍ତ୍ତନ ହେଇକି ବର୍ତ୍ତମାନ ଲୋକସଭା ଭବନ ଲେଖା ହେଲାଣି। ଦ୍ୱିତୀୟ କଥା ଅଛି, ଗାନ୍ଧୀଙ୍କର ଯେଉଁ ସେ ନିଃଶୁଳ୍କ ବାଣୀ ଯୋଉ ରହିଛି, ଟାଲିସମ୍ୟାନ ଯୋଉ ରହିଛି, ତାକୁ ମଧ୍ୟ ଗତକାଲି ଅଗଷ୍ଟ 15ରେ ଯୋଉ ରହିଛି ପାମକୋଟ ରହିଛି ସଚିବାଳୟର, ସେଠି ଉତ୍ସର୍ଗୀକୃତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ସ୍ଥାନ ଦିଆଯାଇଛି।
ସେ ଯଦି ଟାଲିସମ୍ୟାନ କଥା ଆମେ କହିବା, ସେଠି ଯେ ସବୁଠୁ ଦୁର୍ବଳ ବର୍ଗର ଯୋଉ ଲୋକର ଯୋଉ କଥାକୁ ଯଦି ସେ ଲୋକ ହୃଦୟଙ୍ଗମ କରୁଛି, ଆଉ ସେ ଲୋକକୁ କିଭଳି ଏଇ ଯୋଉ ତାଙ୍କର ବାଣୀ ରହିଛି।
ଆପଣଙ୍କର ଅନୁଭବ କ'ଣ? ମୁଖ୍ୟମନ୍ତ୍ରୀ ଏ ନିଷ୍ପତ୍ତି ନେଇଛନ୍ତି, ମୁଖ୍ୟମନ୍ତ୍ରୀ ତାଙ୍କ କାମରେ ଆଗକୁ ମଧ୍ୟ ବଢୁଛନ୍ତି, ବଟ୍ ବଡ଼ କଥା ହେଉଛି ମନ୍ତ୍ରୀମାନେ ଟିକେ ଅଧିକ ଉତ୍ସାହିତ ହେଲା ଭଳି ଆପଣଙ୍କୁ ଲାଗୁଛି କି ଯେ ହାଲୋ କହିସାରିଲେଣି, ଜଣେ କହିଲେଣି ମୁଁ ମେସେଜ ବି ପଠାଇ ସାରିଲେଣି, ତିନି ତିନିଟା ଜିଲ୍ଲାରୁ ଲୋକ ତାଙ୍କୁ ଫୋନ୍ କଲେଣି, ଏ ସତ ଲାଗିବ? ଲୋକ ବିଶ୍ୱାସ କରିବେ ଯେ ସତରେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଏତେ ଆଗକୁ ଚାଲିଗଲେଣି?
ନା, ଦେଖନ୍ତୁ, ଏଇ ଯୋଉ ମୁଖ୍ୟମନ୍ତ୍ରୀ ଗତକାଲି ଏକଥା କହିବା ପରେ ଏଇଟା ବର୍ତ୍ତମାନ ଦେଖିବା ଚର୍ଚ୍ଚା ହେଉଛି, ବିଶେଷ କରିକି ଜନମାନସଠୁ ଆରମ୍ଭ କରିକି ପାୱାର କରିଡର ପର୍ଯ୍ୟନ୍ତ, ଏଇଟା କେତେ ଦୂର ବାସ୍ତବିକ। ଯଦି ସେ କଥାକୁ ଯିବା, କଣ କେମିତି ଯୋଉ ପୋରେଷ୍ଟ ଲୋକ ବା ଯୋଉ ଲୋକର ନିଡି ଅଛି ସେଇଟାକୁ ଜାଣିବେ କେମିତି? ଯଦି ଆମେ ନବକିଶୋର ଦାସଙ୍କ କଥା ଯଦି ସେ କହୁଛନ୍ତି ଆମେ ହସ୍ପିଟାଲରେ ଯୋଉମାନେ ଆସିଥିବେ ସେମାନଙ୍କ ନାଁ ରହୁଛି, ପ୍ରେସକ୍ରିପସନ ହଉଛି, ତେଣୁ ତାଙ୍କ ସହିତ ନମ୍ବର ବି ଏବେ ରଖିବୁ, ତେଣୁ ଆମେ ନମ୍ବର ମାଧ୍ୟମରେ କଥାବାର୍ତ୍ତା ହବୁ। କିନ୍ତୁ ଏଜୁକେସନ ଡିପାର୍ଟମେଣ୍ଟରେ କେମିତି ଜାଣିବେ କ'ଣ ସମସ୍ୟା ରହୁଛି ଗାର୍ଡିଆନ ମାନଙ୍କର? ଇଏ ଏ ଲୋକ ମାନେ ବର୍ତ୍ତମାନ ଏଇ ଯୋଉ ମନ୍ତ୍ରୀମାନଙ୍କ ପାଇଁ, ତାଙ୍କ ଡିପାର୍ଟମେଣ୍ଟ ପାଇଁ ସବୁଠୁ ବଡ ଚ୍ୟାଲେଞ୍ଜ ଯେ ନିଶ୍ଚିତ ଭାବରେ ସେଇ ଯୋଉ ନିଡି।
ବର୍ତ୍ତମାନ ହବ ଏଇଟା। ମୁଁ ଆସିବି, ଶଶିଭୂଷଣ ବେହେରା ରହିଛନ୍ତି ପୂର୍ବତନ ମନ୍ତ୍ରୀ ଆମ ସହିତ, ଅନୁଭବୀ ମନ୍ତ୍ରୀ ଜଣେ। ଶ୍ରୀଯୁକ୍ତ ବେହେରା, ପ୍ରକୃତରେ ବର୍ତ୍ତମାନ ମନ୍ତ୍ରୀ ଯେଉଁମାନେ ରହିଲେ, ଆପଣ ତ ବିଧାୟକ ହେଇକି ନିର୍ବାଚିତ ହେଇଛନ୍ତି, ପୂର୍ବରୁ ମନ୍ତ୍ରୀ ହିସାବରେ ମଧ୍ୟ କାମ କରିଛନ୍ତି, ଗୋଟେ ଏଇଟା ସହଜସାଧ୍ୟ ହେବ? ଯେକୌଣସି ମନ୍ତ୍ରୀ ଚାହିଁବେ ସାଧାରଣ ଲୋକଟିକୁ ହ୍ୟାଲୋ ବୋଲି ସମ୍ବୋଧନ କରିପାରିବେ ବା ସାଧାରଣ ଲୋକଟିଏ ମନ୍ତ୍ରୀଙ୍କୁ ହ୍ୟାଲୋ ବୋଲି ସମ୍ବୋଧନ କରିପାରିବ। ଏ ପ୍ରକାର ଭାବର ଆଦାନ ପ୍ରଦାନ ପ୍ରଶାସନକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଯେଉଁ ଆଭିମୁଖ୍ୟଟି ମୁଖ୍ୟମନ୍ତ୍ରୀ ପ୍ରଥମରୁ ସ୍ପଷ୍ଟ କରିଛନ୍ତି, ତାହା ସହଜ ହେବ କି ମନ୍ତ୍ରୀମାନଙ୍କ ପାଇଁ, ପଦାଧିକାରୀମାନଙ୍କ ପାଇଁ?
ଗଣତନ୍ତ୍ରର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିଗଟି ହେଉଛି ଯେ ଶାସକ ସେ ଯାହାଙ୍କ ପାଇଁ ଶାସନ ତାଙ୍କର ନିକଟତର ହେବା। ତ ମୁଖ୍ୟମନ୍ତ୍ରୀ ତାଙ୍କର 5T ଯୋଉ ମନ୍ତ୍ର, 5T ମନ୍ତ୍ର ଭିତରୁ ଟେକ୍ନୋଲୋଜିକୁ ବ୍ୟବହାର କରାଇ ତାଙ୍କର ଯୋଉମାନେ ସାଥୀ, ମନ୍ତ୍ରାଳୟର ଯୋଉମାନେ ସାଥୀ, ସେଇମାନଙ୍କୁ ସିଧାସଳଖ ଲୋକଙ୍କ ପାଖରେ ନିକଟତର ହେବା ପାଇଁ ଯୋଉ ପରାମର୍ଶ ଦେଇଛନ୍ତି, ତାହା ହିଁ ଗଣତନ୍ତ୍ର ପାଇଁ ସବୁଠୁ ଶୁଭଙ୍କର ବ୍ୟବସ୍ଥା। ଲୋକ ପ୍ରଶାସନ ସହିତ, ଶାସନ ସହିତ, ମନ୍ତ୍ରାଳୟ ସହିତ ସିଧାସଳଖ ଯୋଡ଼ି ହେବେ ଏବଂ ଇଏ କଥାରେ ନିଶ୍ଚିତ ଭାବରେ ଜନସାଧାରଣଙ୍କର ବିଶ୍ୱାସ ଅଧିକ ଭାବରେ ବଢିବେ ଏବଂ ମନ୍ତ୍ରୀମାନେ, ସଚିବମାନେ ଅଧିକ ଦାୟିତ୍ୱ ସମ୍ପନ୍ନ ହେବେ।
ଶ୍ରୀଯୁକ୍ତ ବେହେରା, ଏହି ପ୍ରଶ୍ନ ଅନେକ ବାର ଗଣମାଧ୍ୟମରେ ଉଠେ। ମୁଖ୍ୟମନ୍ତ୍ରୀ ଆଗରୁ ଅନେକ ନିଷ୍ପତ୍ତି ନେଇଛନ୍ତି, ସଚିବମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଗୋଟିଏ ରାତି ଜିଲ୍ଲା ହେଡକ୍ୱାର୍ଟରରେ ବିତେଇବା ପାଇଁ, ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଗୋଟିଏ ରାତି ଗୋଟିଏ ଗାଁ ଗାଁରେ ରହିବା ପାଇଁ। ଏ ନିର୍ଦ୍ଦେଶ ଗୁଡ଼ିକ ଯେମିତି କାର୍ଯ୍ୟକାରୀ ହେଇଛି, ଇଏ ସେଇଭଳି କାର୍ଯ୍ୟକାରୀ ହେବନି ତ? ଲୋକମାନେ ଆଉ କାହାକୁ ହ୍ୟାଲୋ କହିକି ମନ୍ତ୍ରୀମାନେ ଅନେକ ସମସ୍ୟାର ସମାଧାନ କରୁଥିବା କଥା କହିକି ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଏ ପ୍ରକାର ଗୋଟେ ରିପୋର୍ଟ ଦେବେ ନାହିଁ ତ ଯେ ଆମେ ଲୋକଙ୍କ ସହିତ କଥା ହେଉଛୁ, ଲୋକ ଆମ ସହିତ କଥା ହେଉଛନ୍ତି, କିନ୍ତୁ ପ୍ରଶାସନ ତା ବାଟରେ ରହିଛି?
ନାଇଁ, ସେଭଳି ନିର୍ଦ୍ଦେଶ ଯୋଉ ଅତୀତରେ ଦେଇଥିଲେ ତା ହୁଏତ ସ୍ଥାୟୀ ଭାବରେ କାର୍ଯ୍ୟ କରିନାହିଁ, ପରବର୍ତ୍ତୀ ଅବସ୍ଥାରେ ତା ବିଭିନ୍ନ ପରିବର୍ତ୍ତିତ ସ୍ଥିତିରେ ବଦଳିଛି। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କୁ ଆପଣମାନେ ଏବଂ ଓଡ଼ିଶାବାସୀ, ଭାରତବାସୀ ଯାହା ଜାଣନ୍ତି, ସେ କେବଳ କଥାରେ, ମନର କଥାରେ ସ୍ୱପ୍ନ ବୁଣନ୍ତି ନାହିଁ। ସେ ସିଧାସଳଖ କିଛି କାର୍ଯ୍ୟକ୍ରମ ସହିତ ନିଜକୁ ଯୋଡ଼ନ୍ତି ଏବଂ ତାଙ୍କ ମନ୍ତ୍ରିମଣ୍ଡଳର ସାଥୀମାନଙ୍କୁ, ସଚିବମାନଙ୍କୁ ମଧ୍ୟ ଯୋଡ଼ିଥାନ୍ତି।
ଯେ ଏଇ କଥା ଲୋକଙ୍କର ବିଶ୍ୱାସଯୋଗ୍ୟ ହବ କି ଶ୍ରୀଯୁକ୍ତ ବେହେରା, ଯେ ସତରେ ଜଣେ ମନ୍ତ୍ରୀ ସକାଳୁ ଉଠିକି ଜଣେ ଲୋକକୁ ଫୋନ କରିବେ, ଗୋଟେ ହସ୍ପିଟାଲକୁ ଫୋନ କରିବେ, ଗୋଟେ ଥାନାକୁ ଫୋନ କରିବେ, ବା ଜଣେ ପୋଲିସ ଅଧିକାରୀ ଯିଏ ତଳେ କାମ କରୁଛନ୍ତି ତାଙ୍କୁ ଫୋନ କରିବେ, ଜଣେ ରୋଗୀ ପାଖକୁ ଫୋନ କରିବେ, ହ୍ୟାଲୋ ଆପଣ କେମିତି ଅଛନ୍ତି, ଆପଣଙ୍କୁ ଔଷଧ ମିଳୁଛି କି ନାହିଁ, ଆପଣଙ୍କୁ ଡାକ୍ତର ଦେଖୁଛନ୍ତି କି ନାହିଁ, ଆପଣଙ୍କର କେସ୍ଟିକୁ ପୋଲିସ ଅଫିସର ଗ୍ରହଣ କଲେ କି ନାହିଁ, 24 ଘଣ୍ଟା ଭିତରେ ଆପଣ ଏତଲାର କପି ପାଇଲେ କି ନାହିଁ, ଏଟା ସମ୍ଭବପର ହବ ଆପଣଙ୍କୁ ଲାଗୁଛି?
ନା, ନିଶ୍ଚିତ ଭାବରେ ଏହାର ପ୍ରଭାବ ପାଇଁ ଆପଣ ଅପେକ୍ଷା କରନ୍ତୁ। ଯେତେବେଳେ ମୁଖ୍ୟମନ୍ତ୍ରୀ ଏଭଳି ଏକ ଯୋଜନା ଜନସାଧାରଣଙ୍କ ସହିତ ଯୋଡ଼ିବାର, ଜନସାଧାରଣଙ୍କ ସମସ୍ୟା ଦୂର କରିବାର ଯୋଜନା ସହିତ ନିଜକୁ ଯୋଡୁଛନ୍ତି ଏବଂ ସେଥିରେ ମୋର ଯାହା ବିଶ୍ୱାସ, ମନ୍ତ୍ରୀମାନେ ଏହାକୁ ଗୁରୁତ୍ୱ ସହ ନେବେ ଏବଂ ଜନସାଧାରଣଙ୍କ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ଯୋଉଗୁଡ଼ିକ, ସେ ଡାକ୍ତରଖାନା ହଉ, ଥାନା ହଉ, ଶିକ୍ଷା ବ୍ୟବସ୍ଥା ହଉ, ଏ ସମସ୍ତ ବ୍ୟବସ୍ଥା ଯୋଉଥିରେ କି ସାଧାରଣ ଲୋକ ବହୁ ସମସ୍ୟାର ସମ୍ମୁଖୀନ ହେଇଥାନ୍ତି, ସବୁ ବର୍ଗର ଲୋକ, କେବଳ ସାଧାରଣ ବର୍ଗ ନୁହେଁ, ଆପଣ ଯଦି ଡାକ୍ତରଖାନା ଦେଖିବେ କିମ୍ବା ଥାନା ଦେଖିବେ, ଏଥିରେ ସବୁ ବର୍ଗର ଲୋକ ଚାହାନ୍ତି କିଭଳି ଭାବରେ ସହଯୋଗ ଏବଂ ସୁସ୍ଥ ସମ୍ପର୍କ ରଖିବା ପାଇଁ। ଏ ଦିଗରେ ମୁଖ୍ୟମନ୍ତ୍ରୀଙ୍କର ଯୋଉ ନିର୍ଦ୍ଦେଶ ରହିଛି, କାର୍ଯ୍ୟକାରୀ କରାଯିବ।
ତାକୁ କାର୍ଯ୍ୟକାରୀ କରାଯିବ। ଧନ୍ୟବାଦ ଶ୍ରୀଯୁକ୍ତ ବେହେରା ଏବଂ ପ୍ରୀତିକାନ୍ତ ନାୟକ ଆପଣଙ୍କ ମତାମତ ପାଇଁ। ଦର୍ଶକ ବନ୍ଧୁ, ଦ୍ୱିତୀୟ ପ୍ରସଙ୍ଗଟି ଆମେ ଯେତେବେଳେ ରଖିଥିଲୁ ଯେ ସରକାର କହିବେ ହ୍ୟାଲୋ, ଅର୍ଥାତ୍ ଲୋକମାନେ ହ୍ୟାଲୋ କହି କହି ଥକିଗଲେଣି, ଏବେ ଅପେକ୍ଷା ସରକାର କେତେବେଳେ ହ୍ୟାଲୋ କହିବେ। ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ତାଙ୍କ ମନ୍ତ୍ରୀମାନେ, ସଚିବମାନେ ଏବଂ ବରିଷ୍ଠ ପଦାଧିକାରୀମାନେ ଡାକ୍ତରଖାନା, ଥାନାଠାରୁ ଆରମ୍ଭ କରିକି ମୌଳିକ ସେବା ଯେଉଁଠୁ ଲୋକମାନେ ପାଉଛନ୍ତି ସେ ଜାଗାକୁ ଫୋନ୍ କରିକି ପଚାରି ବୁଝିବେ ଯେ ଲୋକମାନେ ସତରେ ସେବା ପାଉଛନ୍ତି କି ନାହିଁ, ସେବା ପାଇବାରେ ଅସୁବିଧା ଯଦି ରହିଛି ତାକୁ ଦୂର କରିବାର ପ୍ରୟାସ ମଧ୍ୟ କରିବେ। ଆଶା ରଖାଯାଏ, ଅପେକ୍ଷା ବି ରଖାଯାଏ ମୁଖ୍ୟମନ୍ତ୍ରୀଙ୍କ ଠାରୁ, ଯେହେତୁ ପଞ୍ଚମ ଥର ଓଡ଼ିଶାବାସୀ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି ଏବଂ ଅନେକ ଗୁଡ଼ିଏ ପଦକ୍ଷେପ ସେ ନିକଟରେ ନେଉଛନ୍ତି। ଗୋଟେ ବଡ଼ ପରିବର୍ତ୍ତନ ଧାରା ଏବଂ ନାରା ଦେଇକି ଯେତେବେଳେ ସରକାର ଆଗକୁ ଯାଉଛି, ହେଇପାରେ ଏ ପ୍ରକାର ଗୋଟିଏ ଟେକ୍ନୋଲୋଜିକୁ ବ୍ୟବହାର କରିକି, 5T ଭିତରୁ ଟେକ୍ନୋଲୋଜି ହେଉଛି ଅନ୍ୟତମ, ତେଣୁ ଟେଲିଫୋନକୁ ବ୍ୟବହାର କରିକି ଯଦି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଏଭଳି ଭାବରେ ଦିଅନ୍ତି ଏବଂ ନିଜେ ଏ କାମଟିକୁ ପ୍ରଥମେ କରନ୍ତି, ଆଶା କରାଯାଇପାରେ ଅନ୍ତତଃ ପକ୍ଷେ ଭୟରେ ହେଲେ ମଧ୍ୟ କିଛି ମନ୍ତ୍ରୀ ବା କିଛି ପଦାଧିକାରୀ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ପାଳନ କରିବାକୁ ବାଧ୍ୟ ହେବେ। କିନ୍ତୁ ଦେଖିବା କଥା ଯେ ଲୋକ କେବେ ଶୁଣୁଛନ୍ତି ମନ୍ତ୍ରୀ ଏବଂ ପଦାଧିକାରୀମାନଙ୍କର ହ୍ୟାଲୋ।